ଆଜି ବଡ଼ଦିନ, ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ବ୍ରହ୍ମପୁରରେ ଥିବା ଚର୍ଚ୍ଚରେ ପ୍ରାର୍ଥନା କରି କ୍ୟାଣ୍ଡେଲ ପ୍ରଜ୍ୱଳନ କରିଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। କ୍ୟାଣ୍ଡେଲ ପ୍ରଜ୍ୱଳନ କରି ମିଠା ପିଠା ବାଣ୍ଟି ଜନ୍ମୋତ୍ସବ ପାଳନ କରିଛନ୍ତି। ଏହି ବଡ଼ଦିନରେ ପରସ୍ପରକୁ ଆଲିଙ୍ଗନ କରି ସ୍ନେହ, ଶ୍ରଦ୍ଧା, ମମତା, ପ୍ରେମ ପ୍ରଦାନ କରି ଖୁସି ଜାହିର କରିଛନ୍ତି। ବଡ଼ଦିନ ପାଳନକୁ ନେଇ ଚଳଚଞ୍ଚଳ ଜୟପୁର ସହର। ପ୍ରଭୁ ଯୀଶୁଙ୍କ ଧରାବତରଣକୁ ନେଇ ସବୁଠି ଉତ୍ସବର ମାହୋଲ। କ୍ୟାରୋଲ ଗାନ ସାଙ୍ଗକୁ ପ୍ରାର୍ଥନାରେ କମ୍ପୁଛି ଚର୍ଚ୍ଚ ପରିସର। ଆଜି ପ୍ରଭୁଙ୍କ ଧରାବତରଣ ପରେ ସ୍ୱତନ୍ତ୍ର ପ୍ରାର୍ଥନା ହୋଇଥିଲା। ଏଥିପାଇଁ ଜୟପୁରର ଜେଇଏଲ୍ସିକୁ ସୁସଜ୍ଜିତ କରାଯାଇଥିବା ବେଳେ ସବୁ ଧର୍ମର ଲୋକ ଏଥିରେ ସାମିଲ ହୋଇ ଶାନ୍ତି ଏବଂ ଭାଇଚାରା ପାଇଁ ପ୍ରାର୍ଥନା କରିଛନ୍ତି। ଏଥିରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସମେତ ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ ସାମିଲ ହୋଇଥିଲେ। ସେପଟେ ବଲାଙ୍ଗୀରରେ ବଡ଼ଦିନ ପାଳନ କରାଯାଇଛି। ବଲାଙ୍ଗୀର ସହରର ବିଭିନ୍ନ ପଡ଼ାରେ ଥିବା ଗିର୍ଜା ଘରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ଏକାଠି ହୋଇ ଭଜନ କୀର୍ତ୍ତନ କରିବା ସହିତ ଯୀଶୁଙ୍କ ଜନ୍ମଦିନ ପାଳିଥିଲେ। ସେପଟେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଚର୍ଚ୍ଚ ଅଞ୍ଚଳରେ ଖ୍ରୀଷ୍ଟମାସ ପାଳନ ହୋଇଛି। ସକାଳୁ ସ୍ନାନ ସାରି ନୂତନ ବସ୍ତ୍ର ପରିଧାନ କରି ଗିର୍ଜା ଘରଗୁଡ଼ିକରେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ସାମୂହିକ ପ୍ରାର୍ଥନାରେ ଅଂଶଗ୍ରହଣ କରିଥିଲେ।